ସମସ୍ତଙ୍କୁ ନମସ୍କାର। ତ ଆଜି ଆମେ ଡିସ୍କସନ୍ କରିବା କେମିତି ଏଇ ଉତ୍କର୍ଷ ମାର୍କଟାକୁ ଆମେ ଯେଉଁ ଲେଭେଲ୍ ୱାଇଜ୍ ଆମର ଅଛି, ତାକୁ ଆମେ କେମିତି ଅପଲୋଡ଼ କରିବା ଅଟୋମେଟିକାଲି। ଠିକ୍ ଅଛି। ତା ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଫାର୍ଷ୍ଟ ଆପଣ କ୍ରୋମ୍କୁ ଯିବେ, ତ ଆପଣ ସର୍ଚ୍ଚ କରିବେ ସେଲେନିୟମ୍ ବେସିକ୍ ଡାଉନଲୋଡ଼ ଗିଟହବ୍। ଠିକ୍ ଅଛି, ସେଲେନିୟମ୍ ବେସିକ୍ ଗିଟହବ୍ ଡାଉନଲୋଡ଼। ତ ଏଇଟା ଆପଣ କରିସାରିଲା ପରେ ଫାର୍ଷ୍ଟ ଯେଉଁ ଆପଣଙ୍କ ଆସିବ ଗିଟହବ୍ର, ତ ଆପଣ ସେଇଟାକୁ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଡାହାଣକୁ ଆସିବେ, ଏଇଠି ଆମର ଲେଖା ହେଇଛି ସେଲେନିୟମ୍ ବେସିକ୍ ଭର୍ସନ୍ 2.0.9.0। ତ ଏଇଟାକୁ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଯେଉଁ ଏଇ ଫାଇଲ୍ଟା ଅଛି, selenium basic .exe file, ଠିକ୍ ଅଛି, 22.6 MBର ଅଛି। ଏଇଟାକୁ ଆପଣ ଡାଉନଲୋଡ଼ କରିବେ। ଆରେ କ୍ଲିକ୍ କଲା ମାତ୍ରକେ ସେ କ'ଣ ହେଇଯିବ? ଆପଣଙ୍କ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ଡାଉନଲୋଡ଼ ଷ୍ଟାର୍ଟ ହେଇସାରିଲା ପରେ ଆପଣ କ'ଣ କରିବେ ନା ତାକୁ ଇନଷ୍ଟଲ୍ କରିବେ। ତ ମୁଁ ଆକୁ ଇନଷ୍ଟଲ୍ କରିକି ଦେଖାଉଛି, ଡାଉନଲୋଡ଼ ହେଇସାରୁ। ଠିକ୍ ଅଛି। ତ ମୋର ଡାଉନଲୋଡ଼ ସରିଗଲା, ମୁଁ ଏବେ ଡାଉନଲୋଡ଼ ଫୋଲ୍ଡରକୁ ଯାଉଛି। ତ ଏଇଠି ମୋର ସେଲେନିୟମ୍ ବେସିକ୍ ହେଇଯାଇଛି। ମୁଁ ତାକୁ କ'ଣ କରିବି? ଡବଲ୍ କ୍ଲିକ୍ କରିବି। ଡବଲ୍ କ୍ଲିକ୍ କରିକି ଯାହା ବି ସବୁ ଇନଷ୍ଟଲେସନ୍ ୱିଣ୍ଡୋ ଆସିବ, ନେକ୍ସଟ କରିବି। ତାପରେ I accept କରିବି, ନେକ୍ସଟ କରିବି। ଠିକ୍ ଅଛି। ତାପରେ ପୁଣି ଯାହା ବି ସବୁ ଅଛି ସେମିତି ରହିବ। ତ ନେକ୍ସଟ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଏଇ ଜିନିଷଟା ଯେଉଁ ଅଛି, ଠିକ୍ ଅଛି, ଇନଷ୍ଟଲେସନ୍ ଫୋଲ୍ଡର, ଏଇଟାକୁ ଆପଣ କପି କରିକି ରଖିବାର ଅଛି। ଠିକ୍ ଅଛି। C users Dell app data local ଆଉ ସେଲେନିୟମ୍ ବେସିକ୍। କାହିଁକିନା ଏଇ ଜିନିଷଟା ସେଲେନିୟମଟା ଆମର କେଉଁଠି ଯାଇକି ଇନଷ୍ଟଲ୍ ହେଉଛି ନା ସେଇ ଜାଗାରେ ଇନଷ୍ଟଲ୍ ହେଉଛି। ଆପଣ ତାକୁ କଣ୍ଟ୍ରୋଲ୍ ସି କରିବେ। କଣ୍ଟ୍ରୋଲ୍ ସି କରିକିନା ଆପଣ ପଳେଇ ଆସିବେ, ଗୋଟେ ନୂଆ ଗୋଟେ ଟେକ୍ସଟ ଫାଇଲ୍ ଗୋଟେ ନେଇ ଆସିବେ, ଟେକ୍ସଟ ଡକୁମେଣ୍ଟ। ଠିକ୍ ଅଛି। ତ ତାରି ଭିତରେ ଏଇ ଜିନିଷଟାକୁ ପେଷ୍ଟ କରି ରଖିଲେ। ଠିକ୍ ଅଛି। ତାପରେ ଆମେ ତାକୁ ସେଭ୍ କରିଦେବା। ବାସ୍, ରହିଲା ଏଠି, ଏଇଟା ରହିଲା। ଠିକ୍ ଅଛି। ମୋର ନ୍ୟୁ ଟେକ୍ସଟ ଡକୁମେଣ୍ଟ ହିସାବରେ ରଖୁଛି ତାକୁ। ତାପରେ ଆମେ କ'ଣ ଯିବା ନା ଏଇଠି ଏଇ ଯେଉଁ ଆମର ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଏଇଠିକି ଆସିବା ଆମର କେଉଁଠି? ଏବାଉଟ୍ ଗୁଗୁଲ୍ କ୍ରୋମ୍। ଦେଖନ୍ତୁ, ଯେତେବେଳେ ଆସିଲି, ଦେଖନ୍ତୁ ଲେଖା ହେଇଛି କ'ଣ, ଭର୍ସନ୍ ହେଉଛି ମୋର କେତେ? 128। ଠିକ୍ ଅଛି। ଏଇ ଭର୍ସନ୍ ମୋର ଅଛି, ଅବିକା ଅପଡେଟିଂ ଚାଲିଛି, ସେଇ 128ରେ ରହିବ। ତ ଆପଣ କ'ଣ କରିବେ ନା ଏଇଠିକି ଯିବେ, ଆଉ ଗୋଟେ ଇଏ ଯିବେ, ଲେଖିବେ କ୍ରୋମ୍ ଡ୍ରାଇଭର ଡାଉନଲୋଡ଼। ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ଟା ଆସିବ developer.chrome.com ବୋଲିକି ଆସିବ, ଆପଣ ସେଇଠିକି ଯିବେ। ଠିକ୍ ଅଛି। ତ ଯାହାର କ୍ରୋମ୍ଟା 114 ତଳକୁ ସବୁ ଅଛି ଭର୍ସନ୍ଟା, ସେମାନେ ଆ ଭିତରୁ ସେମାନେ ଡାଉନଲୋଡ଼ କରିପାରିବେ। ଆଉ ଯାହାର 114 ଉପରକୁ, ସେମାନେ କ'ଣ ଆସିବେ ନା ଏଇଠି ଯେଉଁ ଟେଷ୍ଟିଂ ଆଭେଲେବିଲିଟି ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆସିବ। ଦେଖନ୍ତୁ, ମୋର ହେଉଛି 128। ତ ମୁଁ ଏଇ ଷ୍ଟେବୁଲ୍ ଉପରେ ସେଇ ସିଧା ମୁଁ ସେଇ ଷ୍ଟେବୁଲ୍ ଉପରେ କ୍ଲିକ୍ କରିବି। ଆଉ ଦେଖିବେ ଆପଣଙ୍କ କ୍ରୋମ୍ ଡ୍ରାଇଭରଟା ଆମର ହେଉଛି କ୍ରୋମ୍ ଡ୍ରାଇଭର ୱିଣ୍ଡୋଜ୍ 64 ଭର୍ସନଟା। ଠିକ୍ ଅଛି। ତ ମୁଁ ଏଇ କ୍ରୋମ୍ ଡ୍ରାଇଭର ୱିଣ୍ଡୋ 64 ଭର୍ସନଟା ଏଇ ଯେଉଁ ୱେବସାଇଟ୍ଟା ଅଛି ସେଇଠୁ ଡାଉନଲୋଡ଼ କରିବି। ମୁଁ ଯଦି ଏଇଠି କରିକିନା ଲେଖି ରାଇଟ୍ କ୍ଲିକ୍ କଲି କିମ୍ବା ଏଠୁ କପି କରିକି ଯଦି ଆଉ ଗୋଟେ ଇଏ କରିବେ, ଏଠି ଯଦି ଏମିତି କରିବି, ତାହେଲେ କ'ଣ ହେବ ନା ସେ ଫାଇଲ୍ଟା ମୋର ଡାଉନଲୋଡ଼ ହେବ। ଠିକ୍ ଅଛି। ଏଇ ଫାଇଲ୍ଟା ମୋର ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇସାରିଲା ପରେ ମୁଁ ସେ ଡାଉନଲୋଡ଼ ଫୋଲ୍ଡରରେ ତାହେଲେ ଶୋ କରିବ। ମୁଁ ଯାଉଛି, ଦେଖନ୍ତୁ, ଏ ଡାଉନଲୋଡ଼ ଫୋଲ୍ଡରରେ ଶୋ କଲା। ମୁଁ ତାକୁ କ'ଣ କରିବି ନା ତାକୁ ଏକ୍ସଟ୍ରାକ୍ଟ କରିବି। ତ ଏକ୍ସଟ୍ରାକ୍ଟ କେଉଁଠି କରିବି ନା ଏକ୍ସଟ୍ରାକ୍ଟ here. ଠିକ୍ ଅଛି। ଆକ୍ଚୁଆଲି ମୁଁ ଆକୁ ଡାଉନଲୋଡ଼ କରି ରଖିଥିଲି ନା, ସେଇଥିପାଇଁ ସେମିତି ଲେଖୁଛି। ଠିକ୍ ଅଛି। Yes to all. ତ ଏମିତି ଆପଣଙ୍କର ଗୋଟେ ଖୋଲିଯିବ କ୍ରୋମ୍ ଡ୍ରାଇଭର ୱିଣ୍ଡୋଜ୍ 64। ଆପଣ ଆକୁ ଡବଲ୍ କ୍ଲିକ୍ କରିବେ, ତ ଆପଣଙ୍କର ଏଇ ତିନିଟା ଜିନିଷ ଖୋଲିଯିବ। ଠିକ୍ ଅଛି। ତ ଏଇ ତିନିଟା ଜିନିଷ ହେଉଛି ମାନେ କ'ଣ ଅପଡେଟେଡ଼ ବାଲା। ତ ଆମେ କ'ଣ କରିବା ନା ଫାର୍ଷ୍ଟ ଆମେ କେଉଁଠିକି ଯିବା ନା ଏଇଠିକି ଯିବା। ଯାଇକିନା ଏଇ ଯେଉଁ ଅଛି ଆକୁ କପି କରିବା, କାହିଁକିନା ଆମେ ସେଇ ଫୋଲ୍ଡରକୁ ଯିବାର ଅଛି ନା। ତ ଏଇଠିକି ଯିବା, ନହେଲେ ଆପଣ ଏଠିକି ନ ଯାଇକିନା ଆଉ ଥରେ କ'ଣ କରିବେ ନା ଦିସ୍ ପିସିକୁ ଯିବେ। ଦିସ୍ ପିସିକି ଯାଇସାରିଲା ପରେ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରି କଣ୍ଟ୍ରୋଲ ଭି ମାରିବେ, ମାନେ ଏଇ ଜିନିଷଟା ଆମର ଲେଖିବାର ଅଛି ସେଇ ଫୋଲ୍ଡର। ତ କ୍ଲିକ୍ କଲା ମାନେ ଆପଣ ସେଇ ଫୋଲ୍ଡର ଭିତରକୁ ପଳେଇ ଆସିଲେ, ସେ ସେଲେନିୟମ୍ ବେସିକ୍ ଭିତରେ ପଳେଇ ଆସିଲେ। ତ ଏଠି ଯେଉଁ କ୍ରୋମ୍ ଡ୍ରାଇଭର ଗୁଡ଼ିକ ଅଛି, ଆମେ ତାକୁ ସବୁ ରିପ୍ଲେସ୍ କରିବା। ଠିକ୍ ଅଛି। ଯେଉଁ ନୂଆ ଆମକା ହେଲା, ତାକୁ ଏଠି କଣ୍ଟ୍ରୋଲ ସି କରିବା। ତାପରେ ସେ ଫୋଲ୍ଡର ସେଲେନିୟମ୍ ବେସିକ୍ ଯେଉଁ, ତାକୁ ସେଠି ଯାଇ କ'ଣ କରିବା ନା କଣ୍ଟ୍ରୋଲ ଭି। ଠିକ୍ ଅଛି। ତାପରେ କ'ଣ କରିବା? Replace the file in the destination. ତାପରେ ଏଇଟା କ୍ଲିକ୍ କରିବେ, ତ ଏଇ ତିନିଟା ଫାଇଲ୍ ଆମର ଆସିଲା। ଠିକ୍ ଅଛି। ବାସ୍, ଏତିକି ହେଲା ଆପଣଙ୍କ କାମ। ଏତିକି ସରିଲା ପରେ ଏଗୁଡ଼ା ସବୁ ଆପଣ କାଟିଦେବେ, ଏଇଟା ଆମର ଏବେ କିଛି ଦରକାର ନାହିଁ। ଏବେ ଆମେ ଆସିବା ଆମର କେଉଁ ଫାଇଲ୍ ନା ମୁଁ ଯେଉଁ ଫାଇଲ୍ଟା ବନେଇଛି, ଏଗୁଡ଼ିକ ଉତ୍କର୍ଷ ଆମର କ୍ୱେଶ୍ଚିନ୍ ୱାଇଜ୍ ନୁହେଁ, ଲେଭେଲ୍ ୱାଇଜ୍। ଠିକ୍ ଅଛି। ଲେଭେଲ୍ ୱାଇଜ୍ ସେଇଟା କ'ଣ ଆସିବ ନା XLSM। ଏଇଟା ହେଉଛି କ'ଣ ନା ଯେଉଁଥିରେ ଆମର VBA କୋଡ଼୍ଟା ଥାଏ, ସେଇଥିରେ ଆମର କ'ଣ ହେବ ନା XLSM ଏଇ ଜିନିଷଟା ସେ ଶୋ କରିବ। ଠିକ୍ ଅଛି। ନର୍ମାଲଟା ହେଉଛି ଆମର କ'ଣ ନା XLSX, ଯେଉଁଥିରେ ଏଇଟା ହେଉଛି ୱିଦାଉଟ୍ ଆମର VBA code ବାଲା, ଆଉ ଏଗୁଡ଼ାକ ହେଉଛି କୋଡ଼୍ ବାଲା। ଯେଉଁଗୁଡ଼ା କୋଡ଼୍ ବାଲା ଥାଏ, ଏଇଟା XLSM ଥାଏ। ଠିକ୍ ଅଛି। ତ ଏଇଟାକୁ ମୁଁ ଡବଲ୍ କ୍ଲିକ୍ କରିବି। ଡବଲ୍ କ୍ଲିକ୍ କଲେ ସେଇଟା ଓପନ୍ ହେଇଯିବ।
ଯଦି ଆପଣ ପ୍ରୋଟେକ୍ଟେଡ଼ ଭ୍ୟୁ ଦେଖାଉଥିବ, ଆପଣ ତାକୁ ଏନେବଲ୍ କରିକିନା ଆପଣ ଇଏ କରିପାରିବେ। ତ ଆପଣ ଏଇଠି ମେନ୍ ଜିନିଷ ହେଲା, ଆପଣ ମୁଁ ଏଇ ଯେଉଁ ଅଛି ଏକ୍ସେଲ୍ ଫାଇଲ୍ଟା ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଟା ଡାଉନଲୋଡ଼ କରିବେ। ତ ଫାଷ୍ଟ ନେମ୍ ଜାଗାରେ ପିଲାଙ୍କର ସବୁ ଫାଷ୍ଟ ନେମ୍ ଲେଖିବେ, ଠିକ୍ ଅଛି। ସରନେମ୍ ଜାଗାରେ ଆପଣ ତାଙ୍କର ସରନେମ୍ ଭଲସେ ଲେଖିବେ। ଜେଣ୍ଡର ଯେଉଁ ଅଛି, ତାକୁ ଫିମେଲ୍, ମେଲ୍, ମାନେ ଖାଲି ଏଫ୍ ଆଉ ଏମ୍ ଏଇଭଳିଆ ଲେଖିବେ, କାହିଁକିନା ମୁଁ କେଉଁଟା ସେଇଭଳିଆ ଦେଇଛି। ଯଦି ଏଫ୍ ଥିବ ତାହେଲେ ଫିମେଲ୍ ହେଇଯିବ, ତାହେଲେ ଏମ୍ ଥିବ ତାହେଲେ ମେଲ୍ ହେବ। ଆପଣ ଏଇଟାକୁ ଭଲସେ ଟିକେ ଦେଖିବେ। ଆଡ଼ମିସନ୍ ନମ୍ବର, ତାଙ୍କ ଆଡ଼ମିସନ୍ ନମ୍ବର ଯାହା ଥିଲା ଆପଣ ସେଇ ଅନୁସାରେ ପକେଇ ପକେଇ ଯିବେ, ଠିକ୍ ଅଛି। ଆଉ ଏଇ ଯେଉଁ ଜିନିଷଟାକୁ ମୁଁ ଯଦି କ'ଣ କରିବି ନା ରାଇଟ୍ କ୍ଲିକ୍ କରିବି, ତାହେଲେ ଏଇଟା କ'ଣ ନା ଘୁଞ୍ଚେଇ ହେବ ଏପଟକୁ ସେପଟୁ। ଆପଣ ଯେଉଁଠି ଚାହିଁବେ ସେଇଟା ଘୁଞ୍ଚେଇ ପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ କ'ଣ ନା ତାଙ୍କ ରୋଲ୍ ନମ୍ବର ବି ସେ ଅନୁସାରେ ଦେବେ। ରୋଲ୍ ନମ୍ବର ସବୁବେଳେ ସିରିଏଲି ରଖିଦେବେ। ତାପରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ, ମନେକର ଆମର 30ଟା ପିଲା, ତ 30ଟା ପିଲାଙ୍କର ସମସ୍ତଙ୍କର ଜଗତସିଂହପୁର ବୋଲି ଲେଖିବେ, ଠିକ୍ ଅଛି। ତାପରେ ବ୍ଲକ୍ ବି ଯାହା ଥିବ, ମନେକର ସପୋଜ ଆପଣଙ୍କର ମନେକର ତିର୍ତ୍ତୋଲ ବ୍ଲକ୍ କି ଯେଉଁ ବ୍ଲକ୍ ହଉ, କିମ୍ବା ଆପଣ ଡିଷ୍ଟ୍ରିକ୍ଟ ମନେକର ଅନୁଗୁଳ କି ବ୍ଲକ୍ ମନେକର ଛେଣ୍ଡିପଦା, ଯାହା ବି ଆପଣଙ୍କର ଅଛି, ସେ ଅନୁସାରେ ଆପଣ କ'ଣ କରିବେ ନା ସବୁ ଯାକ ସେଇ ଅନୁସାରେ ଫିଲ୍ଅପ୍ କରିବେ। ଡିଷ୍ଟ୍ରିକ୍ଟ ସବୁ ଯାକ ସେମ୍ ସେମ୍ ଫିଲ୍ଅପ୍ କରିବେ ଆଉ ବ୍ଲକ୍ ଗୁଡ଼ାକ ସେମିତି ଫିଲ୍ଅପ୍ କରିବେ। ସ୍କୁଲ ନେମ୍, ସ୍କୁଲ ନେମ୍ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ସ୍କୁଲ ନେମ୍ ନା ଆପଣ ଆମର ଯେଉଁ ୱେବସାଇଟ୍ଟା ଅଛି, ମୁଁ ଦେଖେଇ ଦେଉଛି। ବାସ୍, ଏଇ ୱେବସାଇଟ୍ରେ ଆପଣ ଡିଷ୍ଟ୍ରିକ୍ଟ ଫାଷ୍ଟ ଚୁଜ୍ କଲେ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଯେମିତି ଲେଖାଯାବ ସେମିତି ଲେଖିବେ। ଅନୁଗୁଳ ଲେଖା ହେଇଛି ତ ଫାଷ୍ଟ ଲେଟର୍ ହେଉଛି କ'ଣ ନା କ୍ୟାପିଟାଲ ଲେଟର୍, ଆଉ ସବୁ ଯାକ ଯେମିତି ଲେଖା ହେଇଛି ସେମିତି ଆପଣ ଏଇଠି ସେମିତି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେମିତି ଅନୁଗୁଳ ଯେମିତି ଲେଖା ହେଇଛି ସେମିତି ଲେଖିବେ। ତାପରେ ବ୍ଲକ୍ ଦେଖନ୍ତୁ, ଆମେ ୱେବସାଇଟ୍କୁ ଯିବା। ୱେବସାଇଟ୍ରେ ଦେଖନ୍ତୁ, ମନେକର ମୁଁ ଅନୁଗୁଳ ସିଲେକ୍ଟ କରୁଛି, ତାହେଲେ ତାର ବ୍ଲକ୍ ସବୁ ଆସିଗଲା। ମନେକର ଛେଣ୍ଡିପଦା, ତ ଆପଣ ଏଇ ଛେଣ୍ଡିପଦା ଯେମିତି ଲେଖା ହେଇଛି, CHHENDA, ମାନେ ଆପଣ ଟୋଟାଲି ମିଷ୍ଟେକ୍ କରିବେନି କ'ଣ ଯାହା ଲେଖା ହେଇଛି, କାହିଁକିନା ସେ ସେଇ ଜିନିଷକୁ ଚୁଜ୍ କରିବ, ତାପରେ ତାକୁ କ୍ଲିକ୍ କରିବ ନା। ଯଦି ଆପଣ ଏଠି ଡବଲ୍ ଏଲ୍ ଲେଖିଦେବେ, ତାହେଲେ ସେ ଚୁଜ୍ କରିବନି, ଠିକ୍ ଅଛି। ତ ଆପଣ ଯାହା ଲେଖା ହେଇଛି ଏଠି ସେୟା ଚୁଜ୍ କଲେ। ତାପରେ ଏଇଟା କରିସାରିଲା ପରେ ସେ ଅଟୋମେଟିକାଲି ଆପଣଙ୍କ ଏଇ ସ୍କୁଲ ନାଁ ଦେଖେଇବ। ସପୋଜ୍ ଆପଣଙ୍କ ସ୍କୁଲ ନାଁ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନିଶା, ଠିକ୍ ଅଛି। ତ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ, ତାପରେ ଦେଖନ୍ତୁ GOVT dot space, ସେମିତି ଆପଣ ଲେଖିବେ GOVT space, ତାପରେ ହାଇ ସ୍କୁଲ। ଦେଖନ୍ତୁ, ସ୍କୁଲ ପାଖକୁ ଲାଗିକି ଦିଆହେଇଛି କମା, ତାପରେ ସ୍ପେସ୍ ନିଶା। ଏଠି ଯାହା ଲେଖା ହେଇଛି ଆପଣ ଡିଟୋ ପୁରା ସେୟା ଲେଖିବେ, ଠିକ୍ ଅଛି। ତାପରେ ଏତିକି ଆପଣଙ୍କୁ କେବଳ କରିବାର ଅଛି ଟିକେ ଭଲସେ, ଠିକ୍ ଅଛି। ଏଇ ପର୍ଯ୍ୟନ୍ତ ଯିବ ଆପଣ। ତାପରେ ଯଦି ସେକ୍ସନ୍ ଥିବ ତାହେଲେ ସେକ୍ସନ୍ ସବୁ ଲେଖିବେ। ସେକ୍ସନ୍ ଯଦି କାହାର ନଥିବ ତାହେଲେ ସେକ୍ସନ୍ ସବୁ ତ ଏ ହିଁ ପଡ଼ିବ, ଆଉ ଯାହାର ଯେତେ ସେକ୍ସନ୍ ଥିବ ଏ ବି ସି ସେଇ ଅନୁସାରେ ତାଙ୍କର ପଡ଼ିବ। ତାପରେ ଏଠି ଆମର ଅଛି କ'ଣ ନା ଏଇ ଯେଉଁ ମାର୍କ ଗୁଡ଼ାକ ହେଉଛି ମ୍ୟାଥ୍ 1, ମ୍ୟାଥ୍ 2, ମ୍ୟାଥ୍ 3। ଏଇଟା ହେଉଛି କ'ଣ ନା ଲେଭେଲ୍ 1, ମ୍ୟାଥ୍ର ଲେଭେଲ୍ 1, ମ୍ୟାଥ୍ର ଲେଭେଲ୍ 2, ମ୍ୟାଥ୍ର ଲେଭେଲ୍ 3, ମ୍ୟାଥ୍ର ଲେଭେଲ୍ 4। ସେମିତି ସାଇନ୍ସର ଚାରିଟା ଲେଭେଲ୍, ଇଂଲିଶର ଚାରିଟା ଲେଭେଲ୍ ଆଉ ଓଡ଼ିଆର ଚାରିଟା ଲେଭେଲ୍। ଆପଣ ଏଇଗୁଡ଼ାକ ସବୁ ଫିଲ୍ଅପ୍ କରିଦେବେ, ସବୁ ପିଲାଙ୍କର କରିଦେବେ। କରିସାରିଲା ପରେ ଆପଣ ଏଇଠି ମାରିବେ କ୍ଲିକ୍ here two upload, ଠିକ୍ ଅଛି। ଯଦି କ୍ଲିକ୍ here two upload କରିବେ, ଏଇ କ୍ରୋମ୍ ଦେଖନ୍ତୁ ଆଗରୁ ଗୋଟେ ଖୋଲିକି ଅଛି, ତ ସିଏ କ'ଣ କରିବ ନା ସେ ସେଥିରେ କିଛି କରିବନି, ସେ ତାର ଅଲଗା ଗୋଟେ କ୍ରୋମ୍ ଖୋଲିବ। ଦେଖନ୍ତୁ, ସେ କିଛି ସମୟ ପରେ ଦେଖନ୍ତୁ, ଏଠି ତ ଗୋଟେ ଖୋଲିଛି, ସେ ଅଲଗା ଗୋଟେ ଖୋଲିବ। ଦେଖନ୍ତୁ, ଏଠି ତ ଗୋଟେ ଅଛି, ଇଏ ଆଉ ଗୋଟେ ଖୋଲିବ, ହେଲା। ତ ସେଠି କ'ଣ ଅଛି ନା ଏଇ ଯେଉଁ ଗୁଡ଼ିକ ଦେଖନ୍ତୁ ଲେଖା ହେଇଛି "Chrome is being control by automatic test software"। ତ ଏଠି ସେ ମନୁ ମନ ମନୁ ମନ ସବୁ ଚାଲିବ, ଠିକ୍ ଅଛି। ତ ଆପଣ ସେଇ ଅନୁସାରେ ଦେଖିକିନା କରିବେ, ବୁଝିପାରିଲେ? ଆପଣ ଏଥିରେ ତରତର କିଛି ହେବେନି, ଆରାମସେ କରି ଆଗ ଫାଷ୍ଟ ଟେଷ୍ଟ କରିବେ, ଠିକ୍ ଅଛି। ଆଗ ମୁଁ ଯେଉଁଟା ଦେଇଛି, ଯେଉଁ ସାମ୍ପୁଲଟା ଦେଇଛି, ସେ ସାମ୍ପୁଲରେ ଆଗ ଟେଷ୍ଟ କରିବେ। ଟେଷ୍ଟ କରିସାରିଲା ପରେ ଆପଣ ଯାଇକି ଯାହା କରିବେ, ଠିକ୍ ଅଛି। ଆପଣ ଆଗ ଟେଷ୍ଟ କରିବେ ଆପଣଙ୍କର ହେଉଛି ନା ନାହିଁ। ଯଦି ନ ହେଉଛି ତାହେଲେ ମୋତେ ଜଣାଇବେ ଯେ ଏଇଟା ସାର୍ ହେଉନି, କେମିତି କ'ଣ କରିବା। କିନ୍ତୁ ମୁଁ ଯେମିତି ପ୍ରୋସେସ୍ କହିଲି ଆପଣ ସେୟା କରିବେ। ଏଇ ଯେଉଁ ଗୁଡ଼ିକ ଅଛି XLSM, ଆପଣଙ୍କୁ ଓପନ୍ କଲାବେଳେ ମାଗି ବି ପାରିବ ଏଇଟା ମାନେ କିଛି ଅସୁବିଧା ହେବ ବୋଲିକି, କିନ୍ତୁ କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ଯେଉଁ କୋଡ଼ିଂ ଦିଆହେଇଛି କିଛି ମାନେ କେବଳ ହେଇଛି ଆମର କ'ଣ ନା କେବଳ ମାର୍କ ଗୁଡ଼ାକ ଅପଲୋଡ଼ ହେବା ପାଇଁ, ଠିକ୍ ଅଛି। ଆଚ୍ଛା, ତ ଯଦି ଆପଣଙ୍କର କିଛି ଡାଉଟ୍ ହେଲା ତାହେଲେ ମୋତେ ନିଶ୍ଚିତ ଭାବରେ ହେଲ୍ପ ନେଇପାରିବେ। ଦେଖନ୍ତୁ, ଆକୁ କେମିତି ଘୁଞ୍ଚିବା ନା ରାଇଟ୍ କ୍ଲିକ୍ କରି ଘୁଞ୍ଚିବେ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିଦେଲେ ଏଇଟା ସିଲେକ୍ଟ ହେଇଗଲା। ତାପରେ ଦେଖନ୍ତୁ କେଉଁ ଭଳିଆ ଗୋଟେ ଆସିଗଲା, ତାକୁ ଏମିତି ଧରିକିନା ଯେଉଁଠିକି ଚାହିଁବେ ସେଠି ନେଇଯିବେ। ତାପରେ ସେଇ ଅନୁସାରେ ଆପଣ ଫିଲ୍ଅପ୍ କରି କରି ଯିବେ। ତାପରେ ମନେକର ସେଠି ସରିଗଲା, ତାପରେ ପୁଣି ଦେଖନ୍ତୁ ଏଇଠି ମାରିছে, ଅଲଗା ମାରିଲେ ମାରିଲେ ପଳେଇ ଆସିବ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ଏଇ ଜାଗା ସବୁ ଲେଖିଦେଲେ, ପୁଣି ଏଇ ଜାଗା ଯଦି ଆସିବ ଆପଣ ରାଇଟ୍ କ୍ଲିକ୍ କରିବେ, ତାପରେ ଆକୁ ଧରିକି ଆଠୁ ନେଇ ଆସିବେ, ତାପରେ ଏଗୁଡ଼ା ସବୁ ଫିଲ୍ଅପ୍ କରିବେ, ଠିକ୍ ଅଛି। ଆପଣ ଏଇଭଳିଆ କରିଦିଅନ୍ତୁ। ଯଦି କିଛି ଅସୁବିଧା ହେଲା ମୋତେ କହିବେ।